ୟୁକ୍ରେନରୁ ଘରକୁ ଫେରିଲେ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଅର୍ଚ୍ଚନା କର। 7 ଦିନ ଧରି ବଙ୍କର ଭିତରେ ବହୁ କଷ୍ଟରେ ରହିବା ସହିତ ମୃତ୍ୟୁକୁ ଅତି ପାଖରୁ ଦେଖିଥିଲେ। ଯୁଦ୍ଧର ଘମାଘୋଟ ବୋମାମାଡ଼ ଭିତରେ ଘର କଥା ମନେ ପଡୁଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଗତକାଲି ରାତିରେ ସେ ଆସି ଘରେ ପହଞ୍ଚିଛନ୍ତି। ଡିସେମ୍ବର ମାସ 5 ତାରିଖରେ ସେ ୟୁକ୍ରେନ ମେଡିକାଲ ପାଠ ପଢ଼ିବା ପାଇଁ ଯାଇଥିଲେ। ଝିଅ ସୁରକ୍ଷିତ ଭାବେ ଫେରି ଆସିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅର୍ଚ୍ଚନାଙ୍କ ମା।
ପୋଲାଣ୍ଡରେ 3 ଡେଜ୍ ଷ୍ଟେ କରିଥିଲୁ। ତାପରେ ଫ୍ଲାଇଟ୍ରେ ଆମେ ଡେଲି ଆସିଲୁ। ଡେଲିରେ ଓଡ଼ିଶା ଭବନରେ ରହିଲୁ। ସେଠି ବି ମାନେ ବହୁତ ଭଲ ହସ୍ପିଟାଲିଟି ଥିଲା। That I heartily congratulate my honourable PM and honourable CM. They are really very good. They did really very hard work for us to save us, to return, to give come back to our homes. They really very did very good work.
ଝିଅ ତ ସେଠି ବହୁତ ଯେତେବେଳେ ଥିଲା, ଆମେ ବହୁତ କଷ୍ଟରେ ଥିଲୁ, କିନ୍ତୁ ବିଶ୍ୱାସ ଥିଲା ସେ ନିଶ୍ଚୟ ଭଲରେ ଫେରିବ। ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ମୋର ଥିଲା। ଈଶ୍ୱରଙ୍କୁ ତ ପ୍ରଥମେ ମୁଁ ମାନେ ଧନ୍ୟବାଦ ଜଣେଇବି। କେବଳ ଏସବୁ ସମ୍ଭବ ଈଶ୍ୱରଙ୍କ ଦ୍ୱାରା, ନହେଲେ ସେଠି ଯେଉଁ ଯୁଦ୍ଧ, ଯେଉଁ ପ୍ରକାର ସିଚୁଏସନ୍, ମାନେ ତା ଭିତରେ ବି ଜଣେ ଜଣେ ପିଲା ବି ପଡ଼ିଛନ୍ତି ବିପଦରେ। ତେଣୁ ଆମେମାନେ ଯେଉଁଭଳି ଡରିଥିଲୁ, କେବଳ ଈଶ୍ୱରଙ୍କ ଯୋଗୁଁ ଏଇଟା ସମ୍ଭବ ହେଇଛି। ତା ସହିତ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ ବହୁତ କରିଛନ୍ତି। ଆଣିକି ବି ଗାଡ଼ିରେ କାଲି ଘରେ ବି ଛାଡ଼ିଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗାଡ଼ି।